ଓହୋ, ବାହାରୁ କି ପବନ! ତ ଆଜିକା ଡେଟ୍ରେ ମୁଁ ବହୁତ ସାରା ଏମିତି ଲୋକ ଦେଖିଛି, ଯେଉଁମାନଙ୍କୁ ଟିକେ ଟିକେ ଇଂଲିଶ ଆସେ, ଆଉ ଲୋକଙ୍କୁ ଦେଖିକି ସେମାନେ କିନ୍ତୁ ଏମିତି ଇଂଲିଶରେ କଥାବାର୍ତ୍ତା ହୁଅନ୍ତି, ବିଶ୍ୱାସ କର, ଜାଣିଲେ ମୁଣ୍ଡ ଖରାପ ହେଇଯିବ। ନାଇଁ ନାଇଁ, ତମେ କହୁନ, ମୁଁ କ'ଣ ମିଛ କଥା କହିଲି? ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟିପ୍ସ ଜଣେଇବାକୁ ଚାହୁଁଛି। ଏ ଟିପ୍ସକୁ ୟୁଜ୍ କରିକି ଆପଣ ଚାହିଁଲେ ଇଂଲିଶ ଶିଖିପାରିବେ।
ये बड़ी अच्छी बात कही आप।
ଏଇଟା ଆକ୍ଚୁଆଲି ରିଆଲିଟି ଜିନିଷ। ମୁଁ ମୋ କଥା ବି ନିଜ କଥା କହୁଛି, କାରଣ ଇଂଲିଶରେ ଏମିତି ବି ବହୁତ ସାରା ହାର୍ଡ଼ ହାର୍ଡ଼ ୱାର୍ଡ଼ ଅଛି, ଯେଉଁଟା ବି ଜାଣିବା ବି କଷ୍ଟ। କିନ୍ତୁ ଏ ଟିପ୍ସକୁ ୟୁଜ୍ କରିକି ଆପଣ ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଏବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଭିଡ଼ିଓରେ ଆପଣ ଯେତେ ପାରୁଛନ୍ତି ସେତେ ଲାଇକ୍ କମ୍ପ୍ଲିଟ୍ କରିନେବେ। ଏଥିପାଇଁ ସିମ୍ପଲି ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ଗୁଗଲ ଟ୍ରାନ୍ସଲେଟ୍। ଦେଖିପାରୁଥିବେ, ଗୁଗଲ ଟ୍ରାନ୍ସଲେଟ୍ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ନେକ୍ସଟ ଅପସନ୍ ଏଇଭଳିଆ ରହିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଗୁଗଲ ଟ୍ରାନ୍ସଲେଟ୍ ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିପାରିବେ। ତା ଭିତରେ ବି ଚାହିଁଲେ ଆପଣ ଏଇ ପ୍ରୋସେସ୍ ସବୁ କରି ନେଇପାରିବେ। ତ ଏଠି ଆପଣଙ୍କୁ ଫାଷ୍ଟରେ ଦେଖିପାରୁଥିବେ ଗୋଟେ ଅପସନ୍ ଆସୁଛି ଡିଟେକ୍ଟ ଲାଙ୍ଗୁଏଜ୍, ତାପରେ ଇଂଲିଶ। ଯଦି ଆପଣ ଇଂଲିଶରୁ ଓଡ଼ିଆ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଡିଟେକ୍ଟ ଲାଙ୍ଗୁଏଜରେ ଆପଣଙ୍କୁ ଏଠି ଇଂଲିଶ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଇଂଲିଶ ସିଲେକ୍ଟ କରିନେବେ। ତାପରେ ସେକେଣ୍ଡରେ ଏଠି ଯେଉଁ ଇଂଲିଶ ସିଲେକ୍ଟ ହେଇଅଛି, ଏଠି କ୍ଲିକ୍ କରିକି ଏଠି ଓଡ଼ିଆରେ ସିଲେକ୍ଟ କରିନେବେ। ତ ଏବେ ଯଦି ଫାଷ୍ଟ ଏଠି ଲେଖା ଯେଉଁ ଏଣ୍ଟର ଟେକ୍ସଟ ଜାଗାରେ ଯଦି ଆପଣ କୌଣସି ବି ଜିନିଷ ଲେଖୁଛନ୍ତି, ଲେଖି ସାରିବା ପରେ ଆପଣ ଦେଖିପାରୁଥିବେ ଅଟୋମେଟିକ୍ ହାଲୋ ମୁଁ ଏଠି ଇଂଲିଶରେ ଲେଖିଲି, ଓଡ଼ିଆରେ ତା'ର ନମସ୍କାର ହୋଇଗଲା। ସେଇଭଳି ଭାବରେ ଯଦି ଆପଣ ଚାହୁଁଛନ୍ତି ଓଡ଼ିଆରୁ ଇଂଲିଶ କରିବା ପାଇଁ, ସେମ୍ ଜିନିଷ ଆପଣ ଯେଉଁଠି ଇଂଲିଶ ଲେଖା ହେଇଛି ସେଠି ଆପଣ ଓଡ଼ିଆ ସିଲେକ୍ଟ କରିନେବେ, ଆଉ ଯେଉଁଠି ଓଡ଼ିଆ ଲେଖା ଥିଲା ସେଠି ଇଂଲିଶ ସିଲେକ୍ଟ କରିନେବେ। ସେଇଭଳି ଭାବରେ ଆପଣ ଏଠି ଯାହା ବି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାର ଆଗ ଓଡ଼ିଆରେ ଆପଣ ଏଠି ଲେଖିନେବେ। ମନେକର ଲେଖିଦେଉଛି ମୁଁ କ'ଣ କରୁଛ। କ'ଣ କରୁଛ ଲେଖିଲା ପରେ ତଳେ ଏଠି ସାଙ୍ଗେ ସାଙ୍ଗେ ତାର ଇଂଲିଶ ୱାର୍ଡ଼ ପଳେଇ ଆସିଲା, "What are you doing?" ତ ଏଇଭଳି ଭାବରେ ଆପଣ ଯେଡ଼େ ବଡ଼ ସେଣ୍ଟେନ୍ସ ବି ଚାହିଁଲେ ଓଡ଼ିଆରେ ଲେଖିକି ତା ଇଂଲିଶ ଜାଣି ନେଇପାରିବେ କିମ୍ବା ଇଂଲିଶରେ ଲେଖିକି ତା ଓଡ଼ିଆ ଜାଣି ନେଇପାରିବେ। କେବଳ ଓଡ଼ିଆ ଇଂଲିଶ ନୁହଁ, ଆପଣଙ୍କୁ ଏଠି ବହୁତ ସାରା ଲାଙ୍ଗୁଏଜ୍ ଦେଖିବାକୁ ମିଳୁଛି। ଆପଣ ଯେଉଁ ଲାଙ୍ଗୁଏଜରୁ ଯେଉଁ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ସେଠୁ ସେଠିକି ଟ୍ରାନ୍ସଲେଟ୍ କରି ନେଇପାରିବେ।